ଆଜ୍ଞା, କଟକ ସହରର ଆମର କଂଗ୍ରେସ ଦଳର ଯେଉଁ ଜିଲ୍ଲାର ନେତ୍ରୀ ହେଇଛନ୍ତି ଗିରିବାଳା ବେହେରା ଅପା, ତାଙ୍କ ନେତୃତ୍ୱରେ ଯେଉଁ ଅଭିଯାନ ଭାରତବର୍ଷରେ ଆମର ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀଜୀ ଆରମ୍ଭ କରିଛନ୍ତି, ସେଇ ଅଭିଯାନ ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ଯାଇକି ଭୋଟ ସିଗ୍ନେଚର କ୍ୟାମ୍ପେନ୍ର ଚାଲିଛି। ଭୋଟ ଦେବା ପ୍ରତ୍ୟେକ ନାଗରିକଙ୍କର ଅଧିକାର, କିନ୍ତୁ ବିହାର ଇଲେକ୍ସନରେ ବି ଯେଉଁଭଳି ଜଣାପଡ଼ିଲା କି ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରୁ ଯେଉଁ ଯେଉଁ ଲୋକମାନେ ଭୋଟର ଅଛନ୍ତି ତାଙ୍କର ନାଁ ବି ଭୋଟର ଲିଷ୍ଟରୁ କଟା ଦିଆଯାଇଛି, ଆଉ ଯାହାର ୱାର୍ଡ଼ ଗୋଟେ ଅଲଗା ୱାର୍ଡ଼ରେ ପଡ଼ୁଛି। ତ ଏସବୁ ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି ତା ବିରୋଧରେ ଏ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି। କାରଣ ଭୋଟ ଦେବାଟା ସମସ୍ତଙ୍କର ରାଇଟ୍ ରହୁଛି, କିନ୍ତୁ ଏ ରାଇଟ୍ଟା କେମିତି ମାନୁପୁଲେଟ୍ ନ ହଉ, ଆମେ ଯାହାକୁ ଚାହୁଁଛୁ ତାକୁ ଭୋଟ ଦେବୁ, ସେଇ ଠିକ୍ ଭାବରେ ଭୋଟଟା ସେଇଠି ଠିକ୍ ଭାବରେ ରେକର୍ଡ଼ ମଧ୍ୟ ହେବ, ସେଇଟା ହେଉଛି ପ୍ରତ୍ୟେକ ନାଗରିକଙ୍କର ଅଧିକାର। ତ ୟାକୁ ରକ୍ଷା କରିବା ପାଇଁ ଯେଉଁ ଅଭିଯାନ ପୁରା ଭାରତବର୍ଷରେ ଚାଲିଛି, ତାକି ଇଲେକ୍ସନ କମିଶନ ଯେଉଁଭଳି ଭାବରେ ଭୋଟର ଲିଷ୍ଟ ମାନୁପୁଲେସନ୍ କରୁଛନ୍ତି, ଭୋଟର ଲିଷ୍ଟରୁ ନାଁ କଟା ହେଇଯାଉଛି ଅଲଗା ଅଲଗା ପ୍ରକାରର, ଯାହା ସ୍ପଷ୍ଟ କରିକି ପ୍ରେଜେଣ୍ଟେସନ୍ ଆଉ ପ୍ରେସ୍ ବ୍ରିଫିଂରେ ବି କୁହାହେଇଛି, ତାକୁ ଅଟକେଇବା ପାଇଁ ଏଇ ସିଗ୍ନେଚର କ୍ୟାମ୍ପେନ୍ କରାହେଇଛି, ତାକୁ ଯେଉଁଟାକି ପରବର୍ତ୍ତୀରେ ଆମେ President of India, honourable ପ୍ରେସିଡେଣ୍ଟକୁ ମିଟ୍ କରିକି ଦିଆଯିବ।